ହ୍ୟାଲୋ ଫ୍ରେଣ୍ଡସ୍, ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ମାଟ୍ରିକ ପିଲାଙ୍କର ଫର୍ମ ପୂରଣର ସମୟସୀମା ଘୁଞ୍ଚିଛି। ମାଧ୍ୟମିକ ଶିକ୍ଷା ପରିଷଦରୁ ଏମିତି କିଛି ସୂଚନା ଆସୁଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଜାଣିବା। ମାଟ୍ରିକ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ମାଟ୍ରିକ ପିଲାଙ୍କର ଫର୍ମ ପୂରଣର ସମୟ ଅବଧି ଫେବୃଆରୀ 10 ଯାଏ ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ 2 ଫେବୃଆରୀ ଯାଏ ଥିଲା, କିନ୍ତୁ ବର୍ତ୍ତମାନ ଫର୍ମ ପୂରଣ ଅବଧିକୁ ବଢ଼ାଇ ଦିଆଯାଇଛି, ଯାହାକି ଫେବୃଆରୀ 10 ତାରିଖ ଯାଏ ଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ତେବେ ଜାନୁଆରୀ 10 ତାରିଖରୁ ଆରମ୍ଭ ହୋଇସାରିଛି ମାଟ୍ରିକ ଫର୍ମ ପୂରଣ। ତେବେ ଏହା ଏବେ ଫେବୃଆରୀ 10 ତାରିଖ ଯାଏ ଚାଲିବ ବୋଲି ଜଣାପଡ଼ିଛି। ଜାନୁଆରୀ 8 ତାରିଖରୁ ସରକାର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ପାଠପଢ଼ା ଆରମ୍ଭ କରିଛନ୍ତି। ଏନେଇ ବୋର୍ଡ଼ କର୍ତ୍ତୃପକ୍ଷ ଏହାକୁ ଦୃଷ୍ଟିରେ ରଖି ସରକାର ସ୍କୁଲ ଖୋଲିବା ନିଷ୍ପତ୍ତି ମଧ୍ୟ ନେଇଥିଲେ। ତା ସହିତ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହିଁ ପାଠପଢ଼ା ହେବ ବୋଲି ଜଣାପଡ଼ିଛି। ତେବେ ଏତିକି କନଫର୍ମ କି ଦଶମରେ ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିନଥିଲେ କିମ୍ବା କୌଣସି କାରଣବଶତଃ କରିପାରୁନଥିଲେ, ସେମାନଙ୍କ ପାଇଁ ଆଉ ଗୋଟେ ଚାନ୍ସ ଅଛି। ସେମାନେ ଚାହିଁଲେ ଫେବୃଆରୀ 10 ତାରିଖ ଯାଏ ତ ସମୟ ଦିଆଗଲା, କେମିତି ବି ଆପଣମାନେ ଫର୍ମ ପୂରଣ କରିପାରିବେ। ତ ଏଥର ପାଠପଢ଼ା କିଛି ଖାସ୍ ହେଇନି, କିନ୍ତୁ ଯେଉଁମାନେ ଚାହୁଁଥିବେ ଫର୍ମ ଫିଲ୍ଅପ୍ କରିବା ପାଇଁ, ସେମାନେ ନିଶ୍ଚୟ ଫର୍ମ ଫିଲ୍ଅପ୍ କରନ୍ତୁ, କାହିଁକିନା ବହୁତ କମ୍ ପାଠପଢ଼ା ହେଇଛି। ପିଲାମାନେ ଅନଲାଇନ୍ରେ ଯାହା ବି ପାଠ ପଢ଼ିଛନ୍ତି। ତ ଯାହା ବି ହେଲେ ଯେଉଁମାନଙ୍କର ଇଚ୍ଛା ଅଛି, ଯେଉଁମାନେ ଚାହୁଁଛନ୍ତି କି ନାହିଁ ଫର୍ମ ଫିଲ୍ଅପ୍ କଲେ ସେମାନେ ଟପି ପାରିବେ, ଡେଇଁ ପାରିବେ ହିଡ଼, ତାହେଲେ ଆପଣମାନେ ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ ମନ ଖୁସିରେ ଏକ୍ଜାମ୍ ଦିଅନ୍ତୁ, ଭଲରେ ଭଲରେ ପାସ୍ କରି ଆଗକୁ ବଢ଼ନ୍ତୁ।